ଆସୁଛି ବାତ୍ୟା ମୋନ୍ଥା। 27 ସକାଳେ ବାତ୍ୟାର ରୂପ ନେବ। 28 ବା 29ରେ ଆନ୍ଧ୍ର ସ୍ଥଳଭାଗ ଛୁଇଁପାରେ। ଓଡ଼ିଶାକୁ ପବନ ଭୟ ନାହିଁ। 27ରୁ 29 ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 30ରେ ଆଉ ଏକ ବାତ୍ୟା ଆଶଙ୍କା। ସିଧାସଳଖ ନିଯୁକ୍ତି ହେବେ 4219 କନଷ୍ଟେବଳ। ନିଯୁକ୍ତି ପ୍ରକ୍ରିୟାରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଭୁବନେଶ୍ୱରରେ କଳାମଣ୍ଡଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ସର୍ବବୃହତ୍ ପ୍ରେକ୍ଷାଳୟର ନିର୍ମାଣ 2026 ମେ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଖର୍ଚ୍ଚ ହେବ 173 କୋଟି ଟଙ୍କା। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପ୍ରଦର୍ଶନ। ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ 3 ଦିନିଆ କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି ଗବେଷକ, ଶିକ୍ଷାବିତ୍, ମଠାଧୀଶ ଓ ଶ୍ରୀମନ୍ଦିର ସେବାୟତ ଓ ଶ୍ରଦ୍ଧାଳୁ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। ସିଡନୀ ଗ୍ରାଉଣ୍ଡରେ ଖେଳାଯିବ ସିରିଜର ଅନ୍ତିମ ମ୍ୟାଚ୍। ସିରିଜ ମୂଳପୋଛ ଲକ୍ଷ୍ୟରେ ଖେଳିବ ଅଷ୍ଟ୍ରେଲିଆ। ସମ୍ମାନ ବଞ୍ଚାଇବାକୁ ଖେଳିବ ଟିମ୍ ଇଣ୍ଡିଆ।